ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁମାନେ, ଆଜି ଆମେ ଯେଉଁ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ସେ ଡିସ୍କସନ୍ ବହୁତ ମହତ୍ତ୍ୱପୂର୍ଣ୍ଣ ଡିସ୍କସନ୍ ରହିବ। ଯେମିତିକି ବର୍ତ୍ତମାନ ସମୟରେ ଯେକୌଣସି ନୂଆ ନୂଆ ଲୋକମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଉତ୍ସାହ ଥିଲେ ମଧ୍ୟ ସେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିକି ଦେଶୀ ଫାର୍ମଟିଏ କରିବେ କି କୁକୁଡ଼ା ଫାର୍ମଟିଏ କରିବେ କି ଅନ୍ୟ କୌଣସି ପ୍ରଜାତିର ଫାର୍ମଟିଏ କରିବେ, ସେମାନଙ୍କ ଭିତରେ ଗୋଟେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱର ପରିଭାଷା ରହୁଛି। ତେଣୁକରି ସେଇ ଯେଉଁ ଦ୍ୱନ୍ଦ୍ୱଟାକୁ ମୁଁ ଆପଣ ଦୂର କରାଇବି। ଯେମିତିକି ଆଜି ଆମେ ଗୋଟେ ଡିସ୍କସନ୍ କରିବା ଏ ବିଷୟରେ, ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା କି ଆମେ ଗୋଟେ ଯେହେତୁ ମୁଁ ମୋର କ୍ୟାରିୟରଟାକୁ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ କୁକୁଡ଼ା ପାଳନ କରିବାରେ ଉତ୍ସର୍ଗ କରିଛି। ଦୀର୍ଘ 6 ବର୍ଷ କାଳ ଷ୍ଟ୍ରଗଲ୍ କରି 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 ଆଜି ଗୋଟେ ଆପଣଙ୍କର ଆଶୀର୍ବାଦରୁ ଗୋଟେ ଭଲ ଜାଗାରେ ପହଞ୍ଚି ପାରିଛି। ଯେମିତିକି ଦୁଇ ଚାରିଟା କୁକୁଡ଼ାରୁ ମୁଁ ଆରମ୍ଭ କରିକି ଆଜି ମୁଁ ଅଲ୍ ଓଭର୍ ଓଡ଼ିଶାରେ ଛୁଆ ସପ୍ଲାଏ କରିବାର ସହିତ ବହୁତ ଲୋକଙ୍କୁ ପ୍ରୋତ୍ସାହନ ଦେଉଛି। ସେମାନେ ବି ତାଙ୍କର ଭବିଷ୍ୟତରେ ସେମାନେ ବି ସଫଳ ହେଇଛନ୍ତି, ହେଇ ହେଇ ବି ଚାଲିଛନ୍ତି। ତେଣୁକରି ଏଇ ଯେଉଁ ବିଶ୍ୱାସ ମୁଁ ଅନ୍ୟ ଲୋକମାନଙ୍କ କ୍ଷେତ୍ରରେ ଦେଇଛି, ଏଇ କ୍ଷେତ୍ର କେବଳ ମୁଁ ନିଜେ ଷ୍ଟ୍ରଗଲ୍ କରିକି ଏସବୁ କିଛି ପାଇଛି। ଏଇ ଯେଉଁ ଷ୍ଟ୍ରଗଲ୍ରେ ମୁଁ ବହୁତ କିଛି ଶିଖିଛି ଆଉ ବହୁତ କିଛି ବାଧାବିଘ୍ନକୁ ସମ୍ମୁଖୀନ କରି ବହୁତ ଆଗକୁ ଆସିଛି। ତେଣୁକରି ମୁଁ ଆପଣଙ୍କୁ କହି ରଖିବି, ଯେକୌଣସି ସାଥୀ ବନ୍ଧୁମାନେ କି ନୂଆ ଯେକୌଣସି ଯେଉଁ ଲୋକମାନଙ୍କର ଇଚ୍ଛା ଅଛି, ଯେଉଁ ବନ୍ଧୁମାନଙ୍କର ଇଚ୍ଛା ଅଛି, ସେମାନେ ଦ୍ୱନ୍ଦ୍ୱରେ ପଡ଼ିକି ଦେଶୀ କୁକୁଡ଼ାଟିଏ ପାଳନ କରିବେ କି ନାହିଁ, କଲେ ସେମାନଙ୍କର ଭବିଷ୍ୟତରେ ସେଥିରେ ସେ ଗୋଟେ ଭଲ ସଫଳତା ପାଇପାରିବେ କି ନାହିଁ, ଏଇ ଯେଉଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ସେଇ ବିଷୟରେ ମୁଁ ଆଉ ଡିସ୍କସନ୍ କରିବି। ଯେମିତିକି ଗୋଟେ ଜଣେ ସାଧାରଣ ମଣିଷଟିଏ, ସିଏ ପାଠ ପଢ଼ୁଆ ପିଲାଟେ ହେଉ କି ଅପାଠୁଆ ପିଲାଟେ ହେଉ, କିନ୍ତୁ ଯଦି ସେ ଦେଶୀ କୁକୁଡ଼ା ପାଳନ କରି ସେଥିରେ ଆତ୍ମନିର୍ଭରଶୀଳ ହେଇପାରିବ, ସେ ଉପରେ ଆମେ ମାନେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡେଡ଼ ହେଇପାରିବା କି? ମୁଁ ହେଇପାରିବି କି? ମୁଁ ତ ଆପଣଙ୍କ ସାମ୍ନାରେ ଅଛି, ମୁଁ ତ ଡିପେଣ୍ଡେଡ଼ ହେଇକି ଅଛି, ମୁଁ ସେଇଥିପାଇଁ ଆପଣଙ୍କୁ କିଛି ବିଶ୍ୱାସ ଯୋଗାଉଛି। କିନ୍ତୁ ଆପଣଙ୍କ ମନରେ ଗୋଟେ ଯଦି ଡାଉଟ୍ ଅଛି, ସେ ଡାଉଟ୍ ଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ଦୂର କରନ୍ତୁ। ଆଉ ମୋ ତରଫରୁ ମୁଁ ଆପଣଙ୍କୁ କହିବି, ଆପଣମାନେ ଆଗକୁ ଆସନ୍ତୁ। ଆପଣଙ୍କର ଯଦି କୌଣସି ପ୍ରକାର ଭରସା ପାଉନି, ତେଣୁ କରିକି ସେ ଭରସା ମୁଁ ଆପଣଙ୍କୁ ଦେବି। ମୋର ଯାହା ଯାହା ମୁଁ ଷ୍ଟ୍ରଗଲ୍ କରିଛି, ସେ ଷ୍ଟ୍ରଗଲ୍କୁ ଆପଣଙ୍କୁ କେବେ ହେଲେ କରିବା ପାଇଁ ଦେବିନି। ଆଉ ଆପଣମାନେ କିଭଳି ଗୋଟେ ଭଲ ଜାଗାରେ ପହଞ୍ଚି ପାରିବେ, କେମିତି ଏଇ ଦେଶୀ କୁକୁଡ଼ା ପାଳନ ସଫଳତା ଅର୍ଜନ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି। ଯେମିତିକି ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି ଗୋଟେ ନୂଆ ସେକ୍ଟରକୁ କାମ କରିବା ପାଇଁ, ସେ ସେକ୍ଟରରେ ଆପଣ ପାଠ ପଢ଼ିବା ପିଲା ହେଉଥାନ୍ତୁ ନା କାହିଁକି, ଅପାଠୁଆ ପିଲା ହେଉନ୍ତୁ ନା କାହିଁକି, ଷ୍ଟାର୍ଟିଂରୁ ସେମାନଙ୍କୁ କିଛି ନା କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, କିଛି କଷ୍ଟ କରିବା ପାଇଁ ପଡ଼ିବ। କାରଣ ବିନା କଷ୍ଟରେ ସଫଳତା ପାଇବାଟା ପସିବୁଲ୍ ନୁହଁ। ତେଣୁକରି ସେଇ ଯେଉଁ କଷ୍ଟ ରହିବ, ସେଇ କାରଣ ମୁଁ ଯେତେବେଳେ କରୁଥିଲି ୟାକୁ, ଘରେ ବହୁତ ଲୋକ ବି ମୋତେ ବାରଣ କରିଛନ୍ତି, ଗାଁ ଲୋକ ବି ବାରଣ କରିଛନ୍ତି। ତାଙ୍କର ବାରଣ କରିବା ସତ୍ତ୍ୱେ ମୁଁ ବହୁତ ଆଗକୁ ଆସିଛି ଆଉ ଆଜି ନିହାତି ସେମାନଙ୍କ ସାମ୍ନାରେ ଗୋଟେ ସଫଳ ହେଇକି ଦେଖେଇଛି। ତା ସହିତ ମୁଁ ଆପଣଙ୍କୁ କହିବି, ଆପଣମାନେ ମୋ ଜାଗାରେ ରହିକି ମାନେ ମୋ ଭଳି ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବନି। କାରଣ ଆପଣଙ୍କ ସହିତ ମୁଁ ଅଛି, ସାହୁ ଆଗ୍ରୋ ଫାର୍ମ ଅଛି। ନିହାତି ଆପଣଙ୍କୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁମେଣ୍ଟରେ ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ମିଳିପାରିବ। ପ୍ରଥମେ ଆପଣଙ୍କ ଉପରେ ନିଜର ଗୋଟେ ଆତ୍ମବିଶ୍ୱାସ ବଢ଼ାନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଯେତେବେଳେ ଯେକୌଣସି କୋଣାନୁକୋଣରେ ଆପଣ ରୁହନ୍ତୁ ନା କାହିଁକି, ଆପଣ ଯଦି ଚାହୁଁଛନ୍ତି ଦେଶୀ କୁକୁଡ଼ା ଫାର୍ମଟେ କରି ତା ଉପରେ ଆତ୍ମନିର୍ଭରଶୀଳ ହେବା ପାଇଁ, ଆପଣ କ'ଣ କରିବେ? ଆପଣ ବର୍ତ୍ତମାନ ଆପଣଙ୍କ ବଜାରକୁ ଯାଆନ୍ତୁ, ବଜାରରେ ବୁଲନ୍ତୁ, ଦେଖନ୍ତୁ ସେଠି ଲୋକମାନଙ୍କର ଡିମାଣ୍ଡ କ'ଣ ରହୁଛି। ଦେଶୀ କୁକୁଡ଼ା, ଆପଣ ଅନ୍ୟ କିଛି କୁକୁଡ଼ା ବି କରିପାରନ୍ତି, ଆପଣଙ୍କ ପସନ୍ଦ ଉପରେ ନିର୍ଭର କରେ। କିନ୍ତୁ ଯେହେତୁ ମୁଁ ଦେଶୀ, ସମ୍ପୂର୍ଣ୍ଣ ପିଓର ଦେଶୀ କରୁଛି, ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ବି ଆମର କ୍ୟାମ୍ପସ୍ରେ କୁକୁଡ଼ାମାନେ ବୁଲୁଛନ୍ତି। ତେଣୁକରି ଏଇଥିରେ ମୁଁ ଯେହେତୁ ମୋର ନଲେଜ୍ ଟିକେ ରହିଯାଇଛି, ଆଗକୁ ବହୁତ ନଲେଜ୍ ଆସିଯାଇଛି, ସେଇ ନଲେଜ୍ ଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ବଜାରକୁ ଯାଆନ୍ତୁ, ଦେଖନ୍ତୁ ଆପଣ ଏରିଆରେ କ'ଣ କ'ଣ ଡିମାଣ୍ଡ ରହୁଛି।
କେଉଁ କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ପୋଲଟ୍ରି ସେକ୍ଟରରେ ବେନିଫିଟ୍ କେମିତି କ'ଣ ରହୁଛି, ଲୋକମାନେ କ'ଣ କେମିତି ଡିମାଣ୍ଡ କରୁଛନ୍ତି କି ମାନେ ଅନ୍ୟ ଯେଉଁ ଲୋକମାନେ କିଭଳି ସମ୍ପୂର୍ଣ୍ଣ ପିଓର ଦେଶୀ ପସନ୍ଦ କରୁଛନ୍ତି କି ନାହିଁ, କି ଅନ୍ୟ କୌଣସି କୁକୁଡ଼ାକୁ ପସନ୍ଦ କରୁଛନ୍ତି, ଆପଣ ବଜାରରେ ରେଟ୍ କ'ଣ ରହୁଛି, ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆପଣ ଏଇଠାରୁ ଜେଡ଼୍ ଗୋଟେ ଜ୍ଞାନ ନିଅନ୍ତୁ। ମାନେ ଏମିତିକି ଆପଣ, ମୋ କହିବା କଥା ମୋଟାମୋଟି କହିବା ପାଇଁ ଗଲେ, ଆପଣ ହଡ଼ବଡ଼େଇବାରେ କୌଣସି ପ୍ରକାର ଜିନିଷ ମାନେ କରନ୍ତୁ ନାହିଁ, କୌଣସି ପ୍ରକାର ଇଣ୍ଟରେଷ୍ଟ ଆଣନ୍ତୁନି। ଯେମିତିକି ଆପଣମାନେ ବହୁତ ଲୋକ ବି ଅଛନ୍ତି ଆମ ସାମ୍ନାରେ ସମ୍ପୂର୍ଣ୍ଣ ରୂପେ ପଇସା ଇନଭେଷ୍ଟ କରିଦେବା ପାଇଁ ଚାହାନ୍ତି, କିନ୍ତୁ ସେମାନଙ୍କ ଭିତରେ କୌଣସି ପ୍ରକାର ଅଭିଜ୍ଞତା ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ କିମ୍ବା ଅନ୍ୟ କୌଣସି ଚ୍ୟାନେଲର ଭିଡ଼ିଓ ଦେଖନ୍ତୁ କି ବହୁତ ଲୋକ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି କି ଦେଶୀ କୁକୁଡ଼ା କଲେ ଏତେ ଲାଭ ଅଛି, ସେତେ ଲାଭ ଅଛି, ଏ କୁକୁଡ଼ା କଲେ ଏତେ ଲାଭ ଅଛି, ସେତେ ଲାଭ ଅଛି। ପ୍ରଥମେ ଆପଣ ଦେଖନ୍ତୁ, ସେଇ ଯେଉଁ ଭିଡ଼ିଓ କରୁଥିବା ଲୋକଟି ସେ ସମ୍ପୂର୍ଣ୍ଣ ରୂପେ ଗୋଟେ ଆଇଦର ସେ ଗୋଟେ ଫାର୍ମରଟିଏ କି, ସେ ଫାର୍ମର କରୁଛି କି, ତା ଭିତରେ ତା'ର କିଛି ନଲେଜ ଅଛି କି ନାହିଁ, ସିଏ ଛୁଆ ପ୍ରଡ଼କ୍ସନ୍ କରୁଛି କି ନାହିଁ, କିମ୍ବା ସିଏ ଯେକୌଣସି ସଂସ୍ଥା ସହିତ କନେକ୍ସନ୍ ଅଛି, ସେମାନେ ଟ୍ରଷ୍ଟେବୁଲ୍ ଲୋକ କି ନାହିଁ, ଏ ବିଷୟରେ ଆପଣ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ତଥ୍ୟ ନିଅନ୍ତୁ। ଆଉ ନିଜକୁ ଟିକେ ନିଜର ମାନେ ଆତ୍ମଜ୍ଞାନ ଟିକେ ବଢ଼ାନ୍ତୁ। ଯେମିତିକି ଆପଣଙ୍କ ପାଖରେ ପଇସା ଅଛି, ଆପଣ ହଠାତ୍ କିନି କହିଲେ, ଆମର ଭିଡ଼ିଓ ଦେଖିଲେ ଆପଣଙ୍କ ନା ମୁଁ ଦେଶୀ କୁକୁଡ଼ା ଫାର୍ମ କରିବି, ଆପଣ ହଠାତ୍ କିନି 50,000 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କରିଦେଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଯେଉଁ 50,000 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାକୁ ରିକଭରି କରିବାର ଆପଣଙ୍କ ଭିତରେ କ୍ଷମତା ଅଛି କି ନାହିଁ? ଯଦି କ୍ଷମତା ଅଛି, ଆପଣଙ୍କ ଭିତରେ କନଫିଡେନ୍ସ ଅଛି, ତ ଆଗକୁ ଆସନ୍ତୁ। ପ୍ରଥମତଃ ମୁଁ ଆପଣଙ୍କୁ କହିବି, ଯଦି ଫାର୍ମିଂରେ ଆପଣ କୌଣସି ପ୍ରକାର ସଫଳତା ଅର୍ଜନ କରିବା ପାଇଁ ଚାହୁଁଛନ୍ତି କି ମାନେ ଆଗକୁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ନିହାତି କିଛି ନା କିଛି ଆପଣ ଶିଖନ୍ତୁ। ଯଦି ବିନା ଶିକ୍ଷାରେ ଯଦି ଆପଣ ଆଗକୁ ଆସିବେ, ତ ହାରିବାଟା ସୁନିଶ୍ଚିତ। ତେଣୁ କରିକି ଶିଖିବା ଆପଣ ମନରେ ଗୋଟେ ଡାଉଟ୍ ରହୁଥିବ କି ଆମେ ଶିଖିବୁ କେଉଁଠୁ, କେଉଁଠୁ କି ପ୍ରକାର ଜ୍ଞାନ ଅର୍ଜନ କରିବୁ। ତେଣୁକରି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହି ରଖିବି, ଆପଣଙ୍କୁ ଜ୍ଞାନ ଦେବା ପାଇଁ ଆମେ ତ ସାହୁ ଆଗ୍ରୋ ଫାର୍ମ ଅଛି, ମୁଁ ନିଜେ ଅଛି। ଆମ ତରଫରୁ ଆମେ ଲୋକମାନଙ୍କୁ ସେମାନଙ୍କ ଫାର୍ମକୁ ଯାଉଛୁ, ସେମାନେ ଯେଉଁ ଜାଗାରେ ପ୍ଲାନିଂ କରୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ଲାନ୍ ଦେଉଛୁ। ତା ସହିତ ସେମାନଙ୍କୁ ଗୋଟେ ପ୍ରାକ୍ଟିକାଲ୍ ନଲେଜ୍ ସେମାନଙ୍କୁ ଦେବା ପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ଟ୍ରାଏ କରୁଛୁ। ସେମାନଙ୍କ ଫାର୍ମରେ ବି ଆମେ ସେମାନଙ୍କୁ ଗୋଟେ ଟାଇପ୍ର ଟ୍ରେନିଂ ବି କରାଉଛୁ। ତେଣୁ କରିକି ଏସବୁ କ୍ଷେତ୍ରରେ ଆପଣଙ୍କୁ ନିହାତି ସଜାଗ ରହିବା ପାଇଁ ପଡ଼ିବ। ଆପଣମାନେ ତ ମାନେ ହଡ଼ବଡ଼େଇକି ତ ମାନେ ତରତର ହେଇକି କୌଣସି ପ୍ରକାର ଡିସିସନ୍ ନିଅନ୍ତୁନି, ଯେମିତିକି ଆପଣଙ୍କୁ ସେ କ୍ଷେତ୍ରରେ ହାରାସମେଣ୍ଟ ହେବା ପାଇଁ ପଡ଼ିପାରେ। ଯେମିତିକି କହିବା ପାଇଁ ଗଲେ, ଯଦି ସମ୍ପୂର୍ଣ୍ଣ ଜଣେ କୌଣସି ପ୍ରକାର ଜ୍ଞାନ ନଥିବା ଚାଷୀ ଗୋଟେ ଜଣଙ୍କର ଇଣ୍ଟରେଷ୍ଟ ହେଲା, ସେ ଯଦି କରିବା ପାଇଁ ଚାହିଁବ, ହଠାତ୍ କିନି ତାଙ୍କ ପାଖରେ ପଇସା ଅଛି, ସେ ବି ପଇସା ବାଲା ଲୋକ, ହଠାତ୍ କିନି 2-4 ଲକ୍ଷ 5 ଲକ୍ଷ ସେମାନେ ଇନଭେଷ୍ଟ କରିନେଲେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, 2-4 ଲକ୍ଷ 5 ଲକ୍ଷ ଇନଭେଷ୍ଟ କରିବା ପୂର୍ବରୁ ଆପଣ ଟିକେ ଆପଣଙ୍କ ନିଜର ଜ୍ଞାନ କୌଶଳ ବଢ଼ାନ୍ତୁ, ସମ୍ପୂର୍ଣ୍ଣ ରୂପେ ଗୋଟେ ତଥ୍ୟ ଖୋଜନ୍ତୁ, ଯେମିତିକି ସେ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିପାରିବେ କି ନାହିଁ। ସପୋର୍ଟ କରିବା ପାଇଁ ଗୋଟେ ପର୍ଟିକୁଲାର ଭଲ ମଣିଷଟିଏ ଖୋଜନ୍ତୁ, ଭଲ ଲୋକଟିଏ ଖୋଜନ୍ତୁ, ଯିଏକି ଆପଣଙ୍କର ଟ୍ରଷ୍ଟେବୁଲ୍ ଲୋକ ହୋଇଥିବ, ଆପଣଙ୍କୁ ଫେଥ୍ କରୁଥିବ। ବଜାରରେ ଆପଣ ସେଇ ଜିନିଷଟାକୁ ମାର୍କେଟିଂ କିଭଳି ଆପଣ କରିପାରୁଛନ୍ତି, ଆଉ ତା ସହିତ ମାନେ ଆପଣ ସମ୍ପୂର୍ଣ୍ଣ ରୂପେ ଗୋଟେ ଆପଣଙ୍କୁ ସମ୍ପୂର୍ଣ୍ଣ ଲାଜ ସରମ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ ପଡ଼ିବ। ଯେମିତିକି ଆପଣ କୁକୁଡ଼ା ଛୁଆ ନେଇଗଲେ, ସେଠୁ ଯେଉଁ ବାହାରେ ତାଙ୍କୁ ଛାଡ଼ିଦେଲେ, ସେ ବୁଲିଲେ, ଖାଇଲେ, ଖେଳିଲେ, ଆପଣ ଆପଣଙ୍କ କାମରେ ରହିଲେ, ଫେର ସନ୍ଧ୍ୟାବେଳକୁ ଆସିଲେ ସେମାନଙ୍କୁ ନଜର କରିବେ। ସେମିତି କଲେ କିଛି ହେବନି। ଆପଣଙ୍କୁ ଆଟଲିଷ୍ଟ ଆପଣ ଯେକୌଣସି ଜାଗାରେ କୁକୁଡ଼ା ରଖୁଛନ୍ତି, ଆପଣ ଦିନରେ ଯାହା ସେମାନଙ୍କ ପାଇଁ ଯାହା କାମ କରିବା କଥା କରନ୍ତୁ। ଆପଣଙ୍କ ଘର ଲୋକଙ୍କୁ ଆପଣ ଟିକେ ଏ ବିଷୟରେ ସଜାଗ କରାଇବେ, ଯେମିତିକି ସେଠିକି ରହିଲା ତାକୁ ଟିକେ କୌଣସି ପ୍ରକାର ତାଙ୍କ ପ୍ରତି ଟ୍ରିଟମେଣ୍ଟ ନ ହେଉ, ଖାଲି ନଜର ଟିକେ ପକାଇବେ, ସେମାନେ କେମିତି ଅଛନ୍ତି, ଖାଉଛନ୍ତି କି ନାହିଁ, ଖେଳୁଛନ୍ତି କି ନାହିଁ। ଟିକେ ସକାଳୁ ଉଠିବେ, ସେମାନଙ୍କ ଆବଭାବ ଟିକେ ଦେଖିବେ, ଚାଲିଚଳନ ଟିକେ ଦେଖିବେ, ସେମାନଙ୍କର ଲିଟର ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ସେମାନଙ୍କ ବଡ଼ି କଣ୍ଡିସନ୍ ଦେଖିବା ପାଇଁ ପଡ଼ିବ। ଏଇଭଳି ଯଦି ଆପଣ ଛୋଟ ଛୋଟ କଥାକୁ ଧ୍ୟାନ ଦେଉଛନ୍ତି, ନିହାତି ଆପଣ ଗୋଟେ ସଫଳ ଚାଷୀ ହେଇପାରିବେ। ତା ସହିତ ଆପଣଙ୍କ ମନରେ ଗୋଟେ ଡାଉଟ୍ ରହୁଛି, ଯେମିତିକି ଆପଣ ଏଥିରେ ଆତ୍ମନିର୍ଭରଶୀଳ ହେଇପାରିବେ କି ନାହିଁ। ହଁ, ମୁଁ ମୋ ତରଫରୁ ଆପଣଙ୍କୁ କହିବି, ଯେହେତୁ ମୁଁ ମୋର ଏଥିରେ 6 ବର୍ଷ କ୍ୟାରିୟର ମୁଁ ସାରି ସାରିଛି, ତେଣୁ ମୁଁ ଆପଣଙ୍କୁ କହିବି ଏଥିରେ ବହୁତ ଭଲ ଅପରଚ୍ୟୁନିଟି ଅଛି, ବହୁତ ଭଲ ଆପଣ ସଫଳତା ଅର୍ଜନ କରିପାରିବେ। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିବେ, କମିଟମେଣ୍ଟ ଭୁଲ କରିବେନି। ଆଉ ଆପଣଙ୍କର ଯେଉଁ ଅରିଜିନାଲ୍ କ୍ୱାଲିଟି ଅଛି, କ୍ୱାଲିଟିକି କେବେ ହେଲେ କମ୍ପ୍ରମାଇଜ୍ କରିବେ ନାହିଁ। ଯଦି କ୍ୱାଲିଟି କମ୍ପ୍ରମାଇଜ୍ କଲେ, ଆପଣ କିଛିଟା ଦିନ ପାଇଁ ଆପଣ ବହୁତ ପଇସା ଇନକମ୍ କରିଦେଇପାରିବେ, ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଯେଉଁ ଜିରୋରୁ ଆପଣ ଆସିଥିଲେ ସେଇ ଜିରୋକୁ ପଳାଇବେ। ତେଣୁକରି ଭୁଲରେ କେବେ ହେଲେ ଆପଣଙ୍କର କ୍ୱାଲିଟି କମ୍ପ୍ରମାଇଜ୍ କରନ୍ତୁନି। କୌଣସି ଲୋକଙ୍କ କଥାରେ ପଡ଼ି ଆପଣଙ୍କର ବ୍ରାଣ୍ଡ ଚେଞ୍ଜ କରନ୍ତୁନି। କୌଣସି କଥା ଲୋକମାନଙ୍କ ଯେମିତି ଆପଣଙ୍କ ଲୋଭାନ୍ୱିତ ହେଇ, ଯେମିତିକି ଦେଶୀ କୁକୁଡ଼ା ଆପଣ ପାଳିଛନ୍ତି, ଦେଶୀ କୁକୁଡ଼ା ମାନି ନିଅନ୍ତୁ ଆମେ ଦେଶୀ ଛୁଆ ପ୍ରଡ଼କ୍ସନ୍ କରୁଛୁ, ଆପଣଙ୍କୁ ମାନେ ଦେଶୀ ଛୁଆ ଦେଇଦେଲୁ। ଆପଣ କହିଥିଲେ କି 100ଟା ଛୁଆ ଦରକାର, 100 ଛୁଆଟା ବଦଳରେ 100 ଛୁଆ ନାହିଁ, କ'ଣ କରିବା, 80ଟା ଛୁଆ ଅଛି, ଆମେ 20ଟା ଛୁଆ ଅନ୍ୟ କିଛି କୌଣସି ଛୁଆ ଆଣିକି ତା ଦେହରେ ପୁରେଇ ଦେବା କି? ଆଉ ଏ କ୍ଷେତ୍ରରେ ଆମେ ଆପଣଙ୍କ ସହିତ ଯଦି କରିବୁ ଏଇ ଚିଟିଂ, ତ ବହୁତ କମ୍ ଦିନ ପାଇଁ କରିବୁ। ତାପରେ ଆମେ ଆପଣ ଆପଣଙ୍କ ଜାଗାରେ ଆପଣ ତ ଥରେ ଠକିବେ, ଆମେ ଜୀବନ ସାରା ପର୍ଯ୍ୟନ୍ତ ଠକି ହେବୁ। ତେଣୁ କରିକି ସେଇଭଳି ଆପଣ ଯେକୌଣସି କ୍ଷେତ୍ରକୁ ଯାଉଛନ୍ତି, ଯେକୌଣସି ଜାଗାରେ କାମ କରୁଛନ୍ତି, ସବୁବେଳେ କ୍ୱାଲିଟି କମ୍ପ୍ରମାଇଜ୍ କରିବେ ନାହିଁ। ଲୋକମାନଙ୍କ ସହିତ କମିଟମେଣ୍ଟ ଭଲ ରଖିବେ। ଯେକୌଣସି ଜିନିଷ ଆପଣ ସେମାନଙ୍କୁ କମିଟମେଣ୍ଟ କରୁଛନ୍ତି, ସେଇ ଜିନିଷ ହିଁ ଆପଣ ତାକୁ ଦେବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ସେ ଜିନିଷ ନାହିଁ, ଆପଣଙ୍କ ପାଖରେ ଯୋଗାଡ଼ ହେଇପାରୁନି, ଆପଣ ସମୟ ନେଇପାରନ୍ତି। ତା ବଦଳରେ ଲୋକମାନଙ୍କୁ କୌଣସି ପ୍ରକାର ମିକ୍ସ କରିକି ଲୋକମାନଙ୍କୁ କେବେ ହେଲେ ଭୁଲରେ ବି ଦେବେ ନାହିଁ। ସେମିତି କଲେ ଆପଣ କୌଣସି ପ୍ରକାର ଆଗକୁ ଆସିପାରିବେନି। ପିଓର ଦେଶୀ କହିକି ଆମଠାରୁ ଲୋକମାନେ ଛତିଶଗଡ଼ରୁ ଆସିକି ୱେଟ୍ କରିକି ଆମଠାରୁ ଚିକ୍ସ ନେଉଛନ୍ତି କେବଳ ଫେଥ୍ ପାଇଁ। ଯଦି ଆମେ ସେମାନଙ୍କର ଏଇ ଫେଥ୍ ନ ରଖିବୁ, ସିଏ ତ ଆସିବେନି, ବହୁତ ଲୋକଙ୍କୁ ସେମାନେ ବି ରୋକିଦେବେ। ତା ସହିତ ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆର ବହୁତ ପାୱାର ରହୁଛି, ସେ ସୋସିଆଲ ମିଡ଼ିଆରେ ବି ଆପଣଙ୍କୁ କେହି ଚିଟିଂ ବି କରିପାରନ୍ତି। ମାନେ ଆପଣଙ୍କର ଯେକୌଣସି ଆପଣ ଛୋଟ ମୋଟ ସଂସ୍ଥା ବି କରିଛନ୍ତି, ଫାର୍ମଟେ କରିଛନ୍ତି, ଆପଣଙ୍କ ପ୍ରଡ଼କ୍ଟକୁ ସମ୍ପୂର୍ଣ୍ଣ ରୂପେ ଡୁପ୍ଲିକେଟ୍ କହିକି ବାହାର ଲୋକଙ୍କୁ ସମସ୍ତଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରାଇ ପାରନ୍ତି, ଯେଉଁଥିରେ କି ଆପଣ ସମ୍ପୂର୍ଣ୍ଣ ରୂପେ ଜିରୋ ଷ୍ଟେଜ୍କୁ ପଳାଇବେ। ତେଣୁ ଏଇ ଯେଉଁ ଟପିକ୍ ଆମେ ଡିସ୍କସନ୍ କଲେ, ନେକ୍ସଟ ଟପିକ୍ରେ ମୁଁ ଆପଣଙ୍କୁ କହିବି ଆତ୍ମନିର୍ଭରଶୀଳ ହେବା ପାଇଁ ଆପଣଙ୍କୁ ଆହୁରି କ'ଣ କ'ଣ ଷ୍ଟେପ୍ ଆପଣଙ୍କୁ ଫଲୋଅପ୍ କରିବା ପାଇଁ ପଡ଼ିବ, ଆପଣ କିଭଳି ଭାବରେ ଆପଣ ଏଥିରେ ସଫଳତା ପାଇ ବହୁତ ଆଗକୁ ଯାଇପାରିବେ, ଆଉ କିଭଳି ଭରସା ଯୋଗ୍ୟ ହେଇକି ଆପଣ ଏ ଷ୍ଟେଜ୍କୁ ଆସିଲେ ଆପଣ ନିହାତି କ'ଣ କ'ଣ ଶିଖିଲେ ଆପଣ। ତେଣୁ ଆଶା କରିବି ଆପଣମାନେ ଏଇ ଯେଉଁ ବିଷୟବସ୍ତୁରେ ଯାହା କିଛି ବି ଶିଖିଲେ, ନିହାତି ଆପଣଙ୍କର ଦୈନନ୍ଦିନ କାମରେ ଲଗାଇବେ। ଆଉ ଏଇ ବି ସବଜେକ୍ଟକୁ, ଏଇ ଯେଉଁ ବିଷୟବସ୍ତୁକୁ ଆପଣ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଆଗକୁ ବଢ଼ିପାରିବେ, ସେମାନେ ବି ବହୁତ ଉପକୃତ ହେଇପାରିବେ। ସେମାନେ ଉପକୃତ ହେଲେ ଆମେ ବି ଉପକୃତ ହେଇପାରିବୁ, ଆପଣ ବି ଉପକୃତ ହେଇପାରିବେ। ଏତିକି କହି ମୁଁ ଆପଣଙ୍କୁ ଠାରୁ ବିଦାୟ ନେଉଛି। ଆଗାମୀ ସମୟରେ ଆପଣଙ୍କ ପାଖରେ ଅପେକ୍ଷା କରିବି, ଆପଣମାନେ ସେ ବିଷୟରେ ଆହୁରି ବହୁତ ବହୁତ କିଛି ଜ୍ଞାନ ମଧ୍ୟ ପାଇପାରିବେ। ନମସ୍କାର।